ନମସ୍କାର ବନ୍ଧୁଗଣ, ମୁଁ ଅଖିଲ ଭାଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଉ ଗୋଟେ ନୂଆ ଏପିସୋଡରେ। ଆଜି ମୁଁ ଶିଖେଇବି ଆପଣମାନେ ଆଧାର କାର୍ଡକୁ ନିଜ ପ୍ୟାନ୍ କାର୍ଡ ସହିତ କେମିତି ଲିଙ୍କ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି, ତ ରେଡ୍ କଲର ବଟନ୍ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓ ପାଇବେ। ମାନଙ୍କର ପ୍ୟାନ୍ କାର୍ଡ ଅଛି, ସେମାନେ 1 ଜୁଲାଇ ସୁଦ୍ଧା ନିଜର ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରାଇବାକୁ ପଡ଼ିବ। ତ ଏହା ସମସ୍ତଙ୍କ ପାଇଁ କମ୍ପଲସରି ହେଇଯାଇଛି, ବାଧ୍ୟ ହେଇଯାଇଛି। ଯଦି ଯେଉଁମାନେ ନ କରିବେ, ସେମାନଙ୍କର ପ୍ୟାନ୍ କାର୍ଡ ବନ୍ଦ ହେଇଯିବ। ତ ଆପଣମାନେ ଆଉ କୌଣସି ଟ୍ରାଞ୍ଜାକ୍ସନ୍ କରାଇ ପାରିବେ ନାହିଁ, ଯେଉଁଟା 50,000ରୁ ଅଧିକା ରହିଥିବ ବ୍ୟାଙ୍କିଂରେ କିମ୍ବା ଅଲଗା କୌଣସି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ରେ। ତ ଏଥିପାଇଁ ଆପଣଙ୍କୁ ନିଜ ପ୍ୟାନ୍ କାର୍ଡକୁ ରେ ନିଜର ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଏହା ବହୁତ ସହଜ। ମୁଁ ଆପଣମାନଙ୍କୁ କହିଦେବି କେମିତି କରାଯାଏ ଆଉ ଆପଣମାନେ ନିଶ୍ଚୟ କରିନିଅନ୍ତୁ, କାରଣ ଆଉ ମାତ୍ର 3 ଦିନ ରହିଲା। 3 ଦିନ ଭିତରେ ଆପଣଙ୍କୁ ନିଜର ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ନିଜର ୱେବ୍ ବ୍ରାଉଜର ଖୋଲନ୍ତୁ। ସେଠାରେ incometaxindiaefiling.gov.inକୁ ଲିଙ୍କ କରନ୍ତୁ। ତାହା ଓପେନ୍ ହେଲା ପରେ ଦେଖନ୍ତୁ, ଏଇ ସାଇଟ୍ରେ ଗୋଟେ ଅଛି ଲିଙ୍କ ଆଧାର। ସେ ଲିଙ୍କ ଆଧାରକୁ କ୍ଲିକ୍ କରନ୍ତୁ। ଲିଙ୍କ ଆଧାର କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିଯିବ। ସେଇଠି ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଯେମିତି ଆପଣଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ ଆଉ ଆଧାର କାର୍ଡରେ ଥିବା ନାଁ। ଆପଣ ପ୍ରଥମେ ସେଇଠି ପ୍ୟାନ୍ କାର୍ଡ ଏଣ୍ଟ୍ରି କରନ୍ତୁ, ପ୍ୟାନ୍ କାର୍ଡ ନମ୍ବର ଏଣ୍ଟ୍ରି କରି ନିଅନ୍ତୁ। ଦେନ୍ ତା ତଳେ ଆଧାର କାର୍ଡ ଅଛି, ଆଧାର କାର୍ଡ ଏଣ୍ଟ୍ରି କରି ନିଅନ୍ତୁ। ଦେନ୍ ଆପଣଙ୍କର ନାଁ ଏଣ୍ଟ୍ରି କରନ୍ତୁ, ଯେମିତି ଆଧାର କାର୍ଡରେ ଅଛି। ଦେନ୍ ଯଦି ଆପଣଙ୍କ ଆଧାର କାର୍ଡରେ କେବଳ ଇୟର ଅଫ୍ ବାର୍ଥ ଅଛି, ତେବେ ସେ ତଳେ ଗୋଟେ ବକ୍ସ ଅଛି, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ କମ୍ପ୍ଲିଟଲି ନାହିଁ, କେବଳ ଇୟର ଅଫ୍ ବାର୍ଥ ଅଛି ଆଧାର କାର୍ଡରେ, ତେବେ ସେଇ ବକ୍ସଟାକୁ ଟିକ୍ କରାନ୍ତୁ। ଭେରି ଇମ୍ପୋର୍ଟାଣ୍ଟ, ଆକୁ ଭୁଲନ୍ତୁ ନାହିଁ। ଦେନ୍ ଆପଣଙ୍କ ପାଖରେ ରହିଲା, ଆପଣ ଗୋଟେ କ୍ୟାପଚା ଏଣ୍ଟ୍ରି କରନ୍ତୁ। ଗୋଟେ କ୍ୟାପଚା ଆସୁଛି, ସେଇ କ୍ୟାପଚାକୁ ଏଣ୍ଟ୍ରି କରନ୍ତୁ। ତାପରେ ଲିଙ୍କ ଆଧାର ଅଛି, ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ହେଲେ ଆପଣଙ୍କର ଲିଙ୍କ ସକ୍ସେସଫୁଲି ହେଇଯିବ। Very simple. ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ତାର ଆନ୍ସର୍ ଦେବି, ତାର ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବି। ତ କିଛି ନୋନ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ କହିଦେଉଛି। କିଛିଟା ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ନାଁ ଆଉ ପ୍ୟାନ୍ କାର୍ଡ଼ରେ ଥିବା ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର, ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣଙ୍କ ନାଁ ରହୁଛି, ଡେଟ୍ ଅଫ୍ ବାର୍ଥ ରହୁଛି ଆଉ ଜେଣ୍ଡର ରହୁଛି, ସେଇ ଭିତରୁ କିଛି ଆପଣ ଆଧାର ସହିତ ମିସମ୍ୟାଚ୍ ହେଉଛି। ମିସମ୍ୟାଚ୍ ମାନେ ଆପଣଙ୍କ ନାଁରେ କିଛି ସ୍ପେଲିଂ ମିଷ୍ଟେକ୍ ଅଛି, ଯେଉଁଟାକି ଆଧାର କାର୍ଡ଼ରେ କରେକ୍ଟ ହେଇଯାଇଛି, କିମ୍ବା ଆଧାର କାର୍ଡ଼ରେ କିଛି ମିଷ୍ଟେକ୍ ହେଇଯାଇଛି, ଯେଉଁଟା ପ୍ୟାନ୍ କାର୍ଡ଼ରେ ଠିକ୍ ଥିଲା, ତ ସେ ଆପଣଙ୍କୁ ଅପଡେଟ୍ କରିବାକୁ ଦେବ ନାହିଁ। ସେତେବେଳେ ଉପରେ ଏକ ଗୋଟେ ଲିଙ୍କ ଖୋଲିବ ଯେ ଆପଣ ସବୁ କଲା ପରେ ଆପଣଙ୍କୁ କହିବ ଯେ "Link Aadhaar failed. Following could be the reason" ହେଉଛି name, date of birth, gender in PAN card database did not match with Aadhaar database. To update the PAN details, contact କରନ୍ତୁ ଏଇଠି। To update the Aadhaar details, click କରନ୍ତୁ ଏଇଠି। ଯୋଉଠି ଆପଣଙ୍କୁ ଲାଗୁଛି ଆପଣଙ୍କ ଭୁଲ ହେଇଛି, ଆପଣ ଆଧାର କାର୍ଡ଼ରେ ଭୁଲ ହେଇଛି, ତ ଆଧାର କାର୍ଡ଼କୁ କରେକ୍ସନ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଭୁଲ ଅଛି, ତ ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିନିଅନ୍ତୁ। ଆଉ ଆଧାର କାର୍ଡ଼କୁ କେମିତି କରେକ୍ସନ୍ କରିବେ, ଅପଡେଟ୍ କରିବେ, ସେଲ୍ଫ ଅପଡେଟ୍ କରିବେ, କାହା ପାଖକୁ ଯିବା ଦରକାର ନାହିଁ। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ମଧ୍ୟ କହିଦେବି ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ। ଆଉ କାଲି ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓ ମିଳିଯିବ, ତ ଆପଣ ନିଶ୍ଚୟ ସେ ଭିଡ଼ିଓଟାକୁ ଦେଖନ୍ତୁ। ଆଶା କରୁଛି ମୋ ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଆପଣ ନିଶ୍ଚୟ ମୋ ଚ୍ୟାନେଲ୍ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଏଇ ରେଡ୍ କଲର୍ ବଟନ୍ ତଳେ ମିଳିଯିବ, ତାକୁ କ୍ଲିକ୍ କରିଦିଅନ୍ତୁ। ଏହା ପୁରା ଫ୍ରି, ଆପଣ ଆରାମରେ ଏହାକୁ ସବସ୍କ୍ରାଇବ୍ କରିପାରିବେ, ଆପଣ କିଛି ଚାର୍ଜ ବି ନୁହଁ। ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଅଖିଲ ଭାଇ ଟେକ୍ନିକାଲକୁ। ମୁଁ ଆପଣଙ୍କୁ ଏମିତି କିଛି କିଛି ନୂଆ ଜିନିଷ ଶିଖେଇବାକୁ ଚେଷ୍ଟା କରିବି ଟେକ୍ନିକାଲ ଉପରେ। ଚାଲନ୍ତୁ, ଏଥିସହିତ ମୁଁ ଅଖିଲ ଭାଇ ବିଦାୟ ନେଉଛି। ନମସ୍କାର।